ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ଏପଟେ ଯାଉଥିଲୁ, ତ ଟିକେ ରହିଗଲୁ। ପବନ ଏତେ ଜୋରରେ ଏଠି ହେଉଥିଲା, କିନ୍ତୁ ଏବେ ଟିକେ ପବନ କମିଯାଇଛି। ତ ଏଇଠି ଟିକେ ରହିଗଲୁ ସେଥିପାଇଁ। ପଛରେ ନଈ ଅଛି, ବଢ଼ିଆ ଲୋକେସନ୍ ପୁରା। ଦେଖୁଥିବେ, ଏଠି ବସିବା ପାଇଁ ବି ଅଛି ସିଟ୍, ଟିକେ ରିଲାକ୍ସେସନ୍ ପାଇଁ ଏନ୍ଜୟ କରିପାରିବେ। ଆଉ ସବୁ ବଢ଼ିଆ ଅଛି ଫଟୋ ସୁଟ୍ ପାଇଁ ବି ଏଠି। ଏଇ ଦେଖୁଥିବେ। କିନ୍ତୁ ତଳକୁ ଆମେ ଯାଉନୁ, ଲେଟ୍ ହେଇଗଲାଣି। ଆଉ ଟିକେ ବସିଲି, ବାହାରିଲୁଣି ଯିବା ପାଇଁ, ତ ମୁଁ କହିଲି ଟିକେ ଭିଡ଼ିଓ ବନେଇଦେବା। ଆଉ ଏଠି ଆଉ ମନ୍ଦିର ଆପଣଙ୍କୁ ଦେଖାଉଛି, ବ୍ୟାକ୍ରେ ବି ମନ୍ଦିର ଅଛି ଏଠି। ଆଉ ସିଆଡ଼େ ଆମେ ଯାଉନୁ, କାହିଁକିନା ସିଆଡ଼େ କିଛି ଲୋକ ଅଛନ୍ତି, ତ ଆମେ ଟିକେ କମ୍ଫର୍ଟେବୁଲ୍ ଫିଲ୍ କରୁନୁ ସିଆଡ଼େ ଯିବା ପାଇଁ। ତମେ କ'ଣ କହିବ?
ଆଉ ଆର ଆଜି ବର୍ଥଡେ, ବଟ୍ ସେଲିବ୍ରେସନ୍ କରିନୁ, କାହିଁକିନା କିଛି ପ୍ରୋବ୍ଲେମ୍ ଅଛି ଆଉ ସେଥିପାଇଁ କରିନୁ। ନେକ୍ସଟ ଇୟର୍ ତାହେଲେ କରିବୁ। ଆଉ ଏମିତି ଆସିଥିଲୁ, ବାଟରେ ଦେଖିଲୁ ଭଲ ପ୍ଲେସ୍ ଗୋଟେ, ଆସିଲୁ ହେରି ଟିକେ।
ଆମେ ଏଠିକି ପ୍ରାୟ ବି ଆସୁ, ଆମକୁ ଟିକେ ବହୁତ ରିଲାକ୍ସ ଲାଗେ। ଆଉ ଏଇ ଜାଗା ସହିତ ଆମେ ବହୁତ ଆଡିକ୍ଟେଡ୍, ବହୁତ ଏଠିକି ଆମେ ଆସୁ। ଆଉ କ'ଣ କହିବୁ, ଏଠି ବହୁତ ନା ମାଙ୍କଡ଼ ଏଠି ବହୁତ, ଫୋନ୍ ନେଇଯିବେ, ତ ସେଠି ଡର ଲାଗୁଛି। ଏଠି କେହି ନାହାନ୍ତି ଆଉ, ତ ସିଆଡ଼େ ଟିକେ ଅଲଗା ଲୋକ ଅଛନ୍ତି, ତ ଯିବା ପାଇଁ ଠିକ୍ ଲାଗୁନି। ବାକି ମୁଁ ଏଇଠି ଆପଣଙ୍କୁ ଦେଖେଇ ଦେଉଛି, ମନ୍ଦିର ହେରିକା ଅଛି ଏଇଠି। ତ ଆମେ ଏବେ ଯିବୁ ଭାରି, ଆଉ କୋଉଦିନ ଆସିଲେ ଡିଟେଲ୍ସ ଦେଖେଇବି ଆପଣଙ୍କୁ ଜାଗାଟା କି କ'ଣ। ତ ଯାଉଛୁ, ଘରେ ଗଲେ ଆପଣଙ୍କ ସହିତ କଥା ହବ। ବାଇ। ହାଇ ଏଭ୍ରିୱାନ୍, ତ ଏବେ ନା ରାତିର ବାଜିଲାଣି 11:15 ହବ। ଆଉ କହିଲେ କି ଆଜି ଟିକେ ଚିକେନ୍ ନେଇଯିବା ପାଇଁ। ମନା କରୁଥିଲି, କିନ୍ତୁ କହିଲେ ଆଉ ବହୁତ ଦିନ ହବ ନନଭେଜ୍ ଖାଇନୁ, ବହୁତ ଦିନ ହବ। ଆଗରୁ ତ ପ୍ରାୟ ମୁଁ ଘର ପାଖରୁ ଯାଇକି ଏଠି ମାଛ ନେଇ ଆସୁଥିଲି, ଏବେ ବହୁତ ଦିନ ହବ ନନଭେଜ୍ ହେଇନି। ଆଉ ତ ଆଜି କହିଲେ କି ଅଳ୍ପ ଚିକେନ୍ ନେଇଯିବା। ତ ମୁଁ ଜାଣିଛି କି ଘରକୁ ଆସୁ ଆସୁ ଲେଟ୍ ହେଇଯିବ, ମାନେ ବାହାରକୁ ଯାଇଥିଲୁ, ଘରକୁ ଆସୁ ଆସୁ ଲେଟ୍ ହେଇଯିବ, ଆଉ କରିହେବନି। କହିଲେ କି ନାଇଁ, ମୁଁ ହେଲ୍ପ କରିଦେବି, ଆଉ ମସଲା ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ହଉ, ଠିକ୍ ଅଛି। ତ ଆଜି ତ ମୋ ବର୍ଥଡେ ଥିଲା, ସେମିତି କିଛି ବି ହେଇନି। ହେଇନି ମାନେ ମୁଁ ଯଦି ମନା କରୁଥିଲି କି ଆଉ କ'ଣ ରୁଟି ଫୁଟି କରି ଖାଇଦେବ। ତ ଯେହେତୁ କିଛି ହେଇନି, ମୁଁ ସବୁ ଇୟର ବର୍ଥଡେରେ ମନ୍ଦିର ଯାଏ, ବହୁତ ସାରା ମନ୍ଦିର ବୁଲେ, କିନ୍ତୁ ସେଇଟାରେ ମୁଁ ମାନେ ଏତେ ଖୁସି ଲାଗେ ମନ୍ଦିର ବୁଲିକି, ମୁଁ ସେଇଟା ମୋତେ ଲାଗେ ସବୁଠୁ ବଡ଼ ସେଲିବ୍ରେସନ୍ ମୋ ପାଇଁ। ଫାଷ୍ଟ ତ ମୁଁ ସକାଳୁ ଉଠି ଚଣ୍ଡୀ ମନ୍ଦିର ଯାଏ। ଏଥରକ ସେମିତି କିଛି ସେଲିବ୍ରେସନ୍ ହେଇନି କି ମୁଁ ଯାଇନି କୁଆଡ଼େ। ମନ ତ ଭଲ ନାହିଁ, କୁଆଡ଼େ ଯାଇନି। ଏବେ ଯାହା ଯେମିତି ଏବେ ହିଁ ଜଷ୍ଟ ଘରେ କିଛି ଗୋଟେ କରିକି ଖାଇଦେବା କଥା। ଆଉ ଏବେ ବାହାରକୁ ଯାଇକି ଆସିଲା ପରେ ଆଗ ମୋ କାମ ହେଉଛି ଗଛରେ ପାଣି ଦେବା। ଆଗ ହେଉଛି କାମ ପ୍ଲାଣ୍ଟସ୍ କଥା ସବୁ ବୁଝିବା। ମୁଁ ଯୁଆଡ଼େ ବି ଯାଇଥିବି କି ଯେଉଁ ଘରେ ଥିବି, ଏବେ ତ ଏସବୁ ତ ପଟରେ ଲାଗିଛନ୍ତି ନା, ୟାଙ୍କୁ ଏବେ ଦିନକୁ 2 ଟାଇମ୍ସ ପାଣି ଦେବା ପାଇଁ ପଡ଼ୁଛି। ଆଉ ସବୁଠୁ ମାନେ ଫୁଲ୍ ଡେର ଗୋଟେ ଭଲ ରୁଟିନ୍ ମୋର ହେଉଛି ଏମାନଙ୍କ କଥା ବୁଝିବା, ପାଣି ଦେବା। ଆଉ ଖୁସି ଲାଗେ ଯେତେବେଳେ ନିଜେ ଲଗେଇଥିବା ଗଛଟା ଯେତେବେଳେ ଫଳ ଦିଏ, ବହୁତ ଖୁସି ଲାଗେ। ତ କଢ଼ ହେଲାଣି, କେତେ ଉପରକୁ ଗଛ ଗଲାଣି ଦେଖନ୍ତୁ। ତ ଆସିକି ବହୁତ ସାରା ପାଣି ଦେଲି। ତାପରେ ଏବେ ତ ଚିକେନ୍ ବସେଇଛି, ଚିକେନ୍ କରୁଛି। ସବୁବେଳେ ତ ଲେଟ୍ ହେଉଛି ଖାଇବା ପାଇଁ, ପ୍ରାୟ ସବୁଦିନ ଲେଟ୍। ଲେଟ୍ ମାନେ କ'ଣ, ଅଭ୍ୟାସ ତ ରହିଯାଇଛି, ଖାଇଲା ବେଳକୁ ପାଖାପାଖି 12ଟା ହେଇଯାଏ। କିନ୍ତୁ ଯେଉଁଦିନ ନନଭେଜ୍ ହେଇଥାଏ, 12ଟା ପୂର୍ବରୁ, ଯାହାହେଲେ 12ଟା ପୂର୍ବରୁ ହିଁ ଖାଇବା ପାଇଁ ପଡ଼େ, କାହିଁକିନା 12ଟା ପରେ ମୁଁ ଖାଏନି। ଯେମିତିକି କାଲି ଗୁରୁବାର, ଆଜି ଯାହା ହେଲେ 12ଟା ପୂର୍ବରୁ ହିଁ ଖାଇବା ପଡ଼ିବ। ଯଦି ଖାଇବିନି ଖାଇବିନି, ନହେଲେ 12ଟା ପୂର୍ବରୁ ହିଁ ଖାଇବି। ଆଉ ଏତେ ଗରମ ହେଉଛି ଯେ ଏଠି, ଏତେ ଗରମ ହେଉଛି ଯେ ମାନେ ଛାତ ଉପରେ ବି ଯାଇକି ଶୋଇ ହେବନି, କାହିଁକିନା ଏଠି ବହୁତ ସାରା ଫ୍ୟାମିଲି ରହୁଛନ୍ତି, ତ ସମସ୍ତେ ଛାତ ଉପରେ ହିଁ ଶୋଉଛନ୍ତି। ମୁଁ ଭଲ ଲାଗେନି ଏତେ ଲୋକଙ୍କ ଭିତରେ ଶୋଇବା। ଯେହେତୁ ମୋ ରୁମ୍ଟା ହିଁ ଟିକେ ବାଲକୋନି ଟାଇପ୍ର ଅଛି, ଏଠି ହିଁ ଯାହା ପବନ ଆସେ ମ୍ୟାନେଜ୍ କରିକି, ନହେଲେ କମ୍ଫର୍ଟେବୁଲ୍ ଲାଗେନି ମୋତେ। ଆଉ ପର୍ସନାଲ୍ ଘର ଗୋଟେ ଦିନ ଆମେ ନେଇଥିଲୁ, ତ ଯେତେବେଳେ ନେଇଥିଲୁ ସେତେବେଳେ ଉପରେ ଶୋଉଥିଲୁ, ଏବେ ନଉନୁ। ଆଉ ଚାଲନ୍ତୁ, ଚିକେନଟାକୁ ଦେଖିବାକୁ ପଡ଼ିବ କ'ଣ ହେଇଛି।
ଆଉ ଏଠି ଏବେ ଗୋଳା ହେଇଥିଲା, ଚିକେନ୍ ପକୋଡ଼ା ହୋଇ ତାକୁ କଷା ହବ। ମସଲା କଷି ହେଇଗଲା।
ମସଲା ଯେ ଅଳ୍ପ ହିଁ ଗ୍ରାଇଣ୍ଡିଙ୍ଗ କରାହେଇଛି ନା। ମୁଁ ଯେମିତି ଗରମ ହେଉଛି, ବହୁତ ଦିନ ପରେ ନନଭେଜ୍, କିନ୍ତୁ ମନା କରୁଥିଲି ବି ଆଣିବା ପାଇଁ, କାହିଁକିନା ଲେଟ୍ ହେଲାନି ବହୁତ, ଟାଇମ୍ରେ ଖାଇବି ହେବନି। ପାଣି ଟିକେ ଦେବା। ମୁଁ ପାଟି କରୁଛି ବୋଲି ଅଳ୍ପ ମସଲା, ଅଳ୍ପ ମସଲା ହେଇଛି, ନହେଲେ ବହୁତ ସାରା ମସଲା କରନ୍ତି। ଏତେ ଗରମ ଯେ ହଉ ତ ମତେ।
ଏଠି ଚିକେନ୍ ତ ଆପଣଙ୍କୁ ଦେଖେଇଥିଲି, ଚିକେନ୍ ଏଠି ଏଇ ସେପଟେ ଭାତ ବି ହେଇ ଆସିଲାଣି ପ୍ରାୟ। ଆଉ ଚାଲିଛି, ସଫାସଫି ଚାଲିଛି। ଗରମ ପ୍ରବଳ ଜୋରେ, ମୁଁ ତାକୁ ଆଉ ଏଠି ଆଉ ଗୋଟେ ଜିନିଷ ପ୍ରିପାରେସନ୍ ଚାଲିଛି, ସେଇଟା ଆପଣ ଦେଖିବେ ମଝିରେ ତ ନିଜ ଇଏରେ କହିବ ସେ। ଆଉ ଖାଲି ଭ୍ଲଗିଂ କଲେ ହେବନି, କିଛି ଅଲଗା ବି କରିବାକୁ ପଡ଼ିବ ନା କ'ଣ?
ହଁ, ଇଚ୍ଛା କି କିଛି ଗୋଟେ ସର୍ଟସ୍ ପକେଇବା ପାଇଁ କି ସର୍ଟସ୍ କରିବା ପାଇଁ ଗୋଟେ ଇଚ୍ଛା, ଆଉ ସର୍ଟସରେ କିଛି ଗୋଟେ ନିଜର ଓନ୍ ଥଟ୍ ମୋତେ ରଖିବା ପାଇଁ ଇଚ୍ଛା। ସେଥିପାଇଁ ମୁଁ ସବୁ ନିଜେ ଲେଖୁଛି, ନିଜ ଓନ୍ ଭଏସ୍ ସହିତ ନିଜର ଓନ୍ ଥଟ୍ ଦୁଇଟାକୁ ମିଶେଇକି, ଆଉ ଏଇଠି ନିଜେ ହିଁ ମୁଁ ସବୁ ନିଜେ ଲେଖୁଛି।
ଆପଣମାନେ ଦେଖିବେ, ସର୍ଟ ଦେଖିବେ, ସର୍ଟରେ ଦେଖିପାରିବେ। ଆଉ
ଏଇଟା ଏଇଠି ଚିକେନ୍ କରି ରେଡ଼ି, ଭାତ ରେଡ଼ି। ଲେଟ୍ ହେଇଗଲାଣି ବହୁତ। ଆଉ ଏଠି ପାମ୍ପଡ଼ ଛାଣି ସାରିଲେଣି। ଗରମ ଅଛି କଡ଼େଇ। ତାଙ୍କୁ ଟିକେ ଗ୍ରେଭି ପସନ୍ଦ ତ ସେ ପାଣିଟା ଲାଷ୍ଟକୁ ଚିକେନରେ ପାଣି ଦିଆହେଲା ବେଳକୁ ସେ ନିଜ ଇଚ୍ଛାରେ ପାଣି ଦେବେ। ରୁହ ଟିକେ, ସାଉଣ୍ଡ କରନି। ନିଜ ଇଚ୍ଛାରେ ପାଣି ଦେଇଛନ୍ତି। ଆଜି ବହୁତ ତରତରରେ, ବହୁତ ତରତରରେ ହେଇଛି। ମୁଁ କିନ୍ତୁ ମନା ହିଁ କରୁଥିଲି ଆଣିବା ପାଇଁ। ଆଉ ସେ ପାମ୍ପଡ଼ ଛାଣି ନିଜେ ଝାଳରେ ଗାଧେଇ ପଡ଼ିଲାଣି। ହଉ ଚାଲ ଖାଇଦେବା। ଲାଗୁନି? ଲାଗୁନି? ନା ତ ସାଲାଡ଼ କାଟି ଦେଇଛ? ସାଲାଡ଼ ୟାଙ୍କର ଜମା ସାଲାଡ଼ ହେଲା ନା। ମୋର ତ ମୋତେ ଖାଲି ବି କାକୁଡ଼ି ଦେଲେ ମୁଁ ଖାଇଦେବି।
ଦେଖ ଲାଗିଲା।
ଇଏ ମୋଠୁ ଶିଖିଛ ନା?
ଏତିକି।
ମୁଁ ଥାଉ ଟିକେ ଲେମ୍ବୁ ଟିକେ ଦିଅ। ଆଉ ଏଇଟା ଆମର ମାଠିଆ, ଯେଉଁଟାକି ପୁରା ନ୍ୟାଚୁରାଲ୍ ଫ୍ରିଜ୍ କହିପାରିବେ। ଆଉ ଏଇଟାରେ ମାନେ ଏଇ କପଡ଼ାଟା ୱେଟ୍ ହେଇକି ମାଠିଆକୁ ପୁରା କଭର୍ କରେ, ସେଥିପାଇଁ ପାଣିଟା ବହୁତ ଥଣ୍ଡା ଲାଗେ। ଇଏ ଏମିତି ପୁରା ଯୁଗାଡ଼ୁ କପଡ଼ା ଲଗେଇ ଦେଇଛନ୍ତି, ପାଣିଟା ପୁରା ଥଣ୍ଡା ଲାଗେ। ଏଇଟା ହିଁ ଏବେ ଆମ ପାଇଁ ଫ୍ରିଜ୍। ମୁଁ ତ ପକାଏନି। କ'ଣ ହେଲା କି?
ପିମ୍ପୁଡ଼ି ମାଳ।
ଘର ସାରା ତ ପିମ୍ପୁଡ଼ି, ଆଉ କ'ଣ? ଛାଡ଼, ଥାଉ। ଚାଲ ଚାଲ ଖାଇଦବା, ଲେଟ୍ ହେଲାଣି। ଚାଲ। ଏଇଟା ହେଉଛି ରୋଜ୍ ପ୍ଲାଣ୍ଟ, ପୁରା ସିଜନ୍ ନାହିଁ ତ ପୁରା ଇଏ ପୁରା ନଷ୍ଟ ହେଇଗଲାଣି। କ'ଣ ଦେଖନ୍ତୁ, ଏଠି କେତେ ଜୋରରେ ପିମ୍ପୁଡ଼ି।
କ'ଣ କଲେଣି? ବିଲକୁଲ ବି ନଥିଲେ ତ ଏବେ ହିଁ ପୁରା ଏମିତି ହେଉଛନ୍ତି। ହଳଦୀ ପକା ହେଇଛି, ହଳଦୀକି ବି ସେ ମାନୁନାହାନ୍ତି।